ରାଇଟ୍। ନା, ହଜବେଣ୍ଡଙ୍କ ସାଙ୍ଗରେ ବାହାରେ ଅଲଗା ବୁଲିବା ଆଉ ଏଥର ପୁରା ସାଙ୍ଗ।
ଛାଡ଼ୁନାହାନ୍ତି କି?
ନା, ଏକୁଟିଆ ଛାଡ଼ୁନାହାନ୍ତି। ଆରଥର ଲେଟ୍ରେ ଯାଇଥିଲି, ମୁଁ ଯାଇଥିଲି ଆଣ୍ଡ ତାଙ୍କୁ ନେଇକି ଯାଉଛି ମୁଁ ଆକ୍ଚୁଆଲି। ଚାଲ ଗୋଟେ ଇଭେଣ୍ଟ ହେଉଛି ଏଠି ବି, ଯେଉଁ ଇଭେଣ୍ଟ ଥାଏ ସେ ନର୍ମାଲି ଆସନ୍ତି ମୋ ସାଙ୍ଗରେ। ବୁଲି ବୁଲି ହେଲ୍ଦି ହେଇଗଲୁଣି, ବଟ୍ ନ୍ୟୁ ଇୟର୍ରୁ ଆମେ ପ୍ରମିସ୍ କରିଛୁ ଏବେ ଯେତିକି ବୁଲାବୁଲି ହେଲା ୟା ପରେ ଆହୁରି ଫିଟ୍ ହେଇକି ରହିବୁ ବୋଲି।
ଖାଇବା।
ସମସ୍ତଙ୍କ ହଜବେଣ୍ଡ ମାନେ ଯାଉଛନ୍ତି, ସେମାନେ ବି ଗୋଟେ ରୋଳା କରିବେ ବୋଲି ଯାଉଛନ୍ତି। ଆଉ
ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ଆମେ ଆପଣ ଏବଂ ଆପଣଙ୍କ ହଜବେଣ୍ଡକୁ ଦେଖିଛୁ।
ଗୋଟେ ଫ୍ୟାମିଲି ଲାଇଫଟା ଟିକେ ଏନ୍ଜୟ କରିବା କଥା। ଆଉ ଏବେ କ'ଣ ଜଗିବା, ଆଉ ଟିକେ ଯାଉ କିଛି ଦିନ, ତାପରେ ଜଗିବା। ଆଉ
ବାହାଘର ପୂର୍ବରୁ ବେଶୀ ଏନ୍ଜୟ କରୁଥିଲେ ନା ହଜବେଣ୍ଡକୁ ବାହା ହେଲା ପରେ ବେଶୀ ଏନ୍ଜୟ କରୁଛନ୍ତି ଆପଣ?
ସବୁ ଅଲଗା, ସବୁର ଅଲଗା ଚାମ୍। ଆଗରୁ ଫ୍ରେଣ୍ଡସ୍ ମାନେ ସେ କ'ଣ କୁହନ୍ତି ନା, ବାହାରେ ବୁଲିଲେ ଆଉ ଡାଏଟ୍ ହେଇପାରେନି। ସେଠିକାର ମାନେ ଯେ ଦେଶେ ଯାଇ ସେ ଫଳ ଖାଏ। ତ ଯୁଆଡ଼େ ଯାଉ ଯାହା ମିଳେ ସେୟା ଖାଉ, ଏନ୍ଜୟ କରୁ।
ଜାଗା ବୁଲି ସାରିଲେଣି ଆପଣ?
ସିଙ୍ଗାପୁର ବି ତ ବୁଲି ସାରିଲେଣି, 13ଟା 15ଟା କଣ୍ଟ୍ରି ହେଇଗଲାଣି। ବହୁତ ଜାଗା ଆପଣ ମଲେସିଆ, ମଲଡିଭ୍ସ, ସୁଇଜରଲ୍ୟାଣ୍ଡ। ଏବେ ଆଜି ଯେଉଁ ଯାଉଛୁ ଆମେ ସବୁଯାକ ଫ୍ରେଣ୍ଡସ୍, ସେମାନେ ବି ଏନ୍ଜୟ କରିବୁ। ସୋ ଡିଫରେଣ୍ଟ ଡିଫରେଣ୍ଟ ଚାମ୍ ସବୁର।
ହଜବେଣ୍ଡ କେବେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତିନି?
ନା, ନେଭର ଏଭର, କେବେ ବାନ୍ଧି ରଖିବାକୁ। ଷ୍ଟାର ମାନେ ଯେତିକି ଷ୍ଟାର୍ସ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ଷ୍ଟାର୍ସ ସେଇଠି ଦେଖିବାକୁ ମିଳିବେ। ସୋ ୟେସ୍, ବହୁତ ପ୍ରାଉଡ୍ ମୋମେଣ୍ଟର କଥା। Thank ଯାଇଥିଲୁ ଟର୍କି, ଇସ୍ତାନବୁଲ।
ଆଚ୍ଛା, ପାକିସ୍ତାନ କେବେ ଯିବେ?
ଆଉ ନୋ।
ଯୁଦ୍ଧ କରିବା ପାଇଁ କେବେ ଯିବେନି ପାକିସ୍ତାନ?
ଆମେ ଘରେ ରହିବା ଆଉ ଫ୍ୟାମିଲି ଫଙ୍କସନ୍ର ଗେଟ୍ ଟୁଗେଦର ଯେମିତି, ଏଇଟା ଗୋଟେ ଫ୍ୟାମିଲିର ଗେଟ୍ ଟୁଗେଦର ଭଳିଆ, ତ ତାର ଚାର୍ମ ଅଲଗା।
ତ ସେଠି ଷ୍ଟେଜ୍
ଆଜ୍ ଆନ୍ ହୋଷ୍ଟ ମୁଁ ଯାଉଛି। ଆରଥର ଡାନ୍ସ କରିଥିଲି, ଏଥର ମୁଁ କେବଳ ହୋଷ୍ଟ କରୁଛି।
ସାଙ୍ଗରେ ହଜବେଣ୍ଡ ଯାଉଛନ୍ତି?
ସ୍ପେଶାଲି ରମେଶ ଭାଇଙ୍କୁ, ଯିଏ ଗୋଟେ ସାହସ କଲେ, ଏତେ ସୁନ୍ଦର ପଦକ୍ଷେପ ନେଲେ ଗୋଟେ ବାହାରେ ନେଇକି ଆଉଟ୍ ଅଫ୍।